ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୋଲିସ ପ୍ରଶାସନ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ଧାର୍ମିକ ଭାବନାକୁ ଆଘାତ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଡିସିପି। ଭୁବନେଶ୍ୱରରେ ଫେଲ୍ ମାରିଲା ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ଡିଲ୍। 1.5 ଲକ୍ଷ ଟଙ୍କାରେ ଡିଲ୍ ଉଦ୍ୟମ ବେଳେ ମାଡ଼ି ବସିଲା ବନ ବିଭାଗ। ଗିରଫ ହେଲେ ଜଗତସିଂହପୁର ତିର୍ତ୍ତୋଲର ଜେଜେ ଓ ନାତି। ସରୀସୃପ ରାକେଟର ଚେର ନେଇ ଚାଲିଛି ଖୋଳତାଡ଼। ନୂଆଖାଇରେ ବନ୍ଦ ରହିବ ବ୍ୟାଙ୍କ, ବଡ଼ ଘୋଷଣା କଲା ରାଜସ୍ୱ ବିଭାଗ। ସେପ୍ଟେମ୍ବର 1ରେ ଖୋଲିବନି ବ୍ୟାଙ୍କ ଓ ଅନ୍ୟ ବିତ୍ତୀୟ ସଂସ୍ଥା। ପଶ୍ଚିମ ଓଡ଼ିଶାର ଗଣପର୍ବକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଜି ଉଦୟଗିରି ମହିଳା ଏସ୍ଆଇ ମୃତ୍ୟୁ ଘଟଣା, ଆଇଆଇସି ରେବତୀ ଶବରକୁ ଜିଲ୍ଲା ମୁଖ୍ୟାଳୟକୁ କରାଗଲା ବଦଳି। ଦାୟୀ କରି ଏତଲା ଦେଇଥିଲେ ସ୍ୱାଗତିକାଙ୍କ ପରିବାର। ସେପଟେ ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗାଁ ଲୋକେ। ରାଜଧାନୀରେ ତୁଟୁନି ଅଳିଆ ବିବାଦ। ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡରୁ ଉଠୁନି ଅଳିଆ। ସେପଟେ ମେୟର ଓ କମିଶନରଙ୍କ ସହ ଚାଲିଛି ଆଲୋଚନା। 2ରୁ 3 ଦିନ ଭିତରେ ସମାଧାନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ଖୁଲାସା। ସାମ୍ନାକୁ ଆସିଲା ଆଉ ଏକ ତଥ୍ୟ। ପାଣିରେ ଡ୍ରଗ୍ସ ମିଶାଇବା ପାଇଁ ୱେଟରକୁ ମିଳିଥିଲା 12,000 ଟଙ୍କା। 5 ଦିନିଆ ରିମାଣ୍ଡରେ ସତ ଉଗାଳୁଛନ୍ତି ଅଭିଯୁକ୍ତ। ଦୀପାବଳିରୁ ଆରମ୍ଭ ହେବ 5G ସେବା। 2023 ଶେଷ ସୁଦ୍ଧା ଦେଶବ୍ୟାପୀ ମିଳିବ ସୁବିଧା। ବାର୍ଷିକ ସାଧାରଣ ବୈଠକରେ ଘୋଷଣା କଲେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କମ୍ ଦରରେ ଗ୍ରାହକଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିକୃତ ଗଣେଶ ମୂର୍ତ୍ତି ତିଆରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକୀ ମିଶ୍ର। ଏହାର ବ୍ୟତିକ୍ରମ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୋଲିସ ସବୁବେଳେ ଏଭଳି କାର୍ଯ୍ୟକୁ ବିରୋଧ କରେ। ପେଣ୍ଡାଲରେ ଏଭଳି ମୂର୍ତ୍ତି ସ୍ଥାପନ ନ କରିବାକୁ ପେଣ୍ଡାଲ କର୍ମକର୍ତ୍ତା ଓ ଶିଳ୍ପୀମାନଙ୍କୁ ଅପିଲ କରିଛି ପୋଲିସ ପ୍ରଶାସନ। ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି କୌଣସି ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କଟକ ଡିସିପି। ପୂର୍ବରୁ ବିକୃତ ମୂର୍ତ୍ତିକୁ ପୂଜା ପେଣ୍ଡାଲକୁ ପଠାଇବା ଲାଗି ବାରଣ କରିଥିଲା ପୋଲିସ। ସେପଟେ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ପୋଲିସ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେବାକୁ କହିଛନ୍ତି ହାଇକୋର୍ଟ। ସ୍କୁଲ ଛାତ୍ର ବେଶରେ ଗଣେଶ ମୂର୍ତ୍ତିର ନିର୍ମାଣ କରାଯାଇଥିବା ବେଳେ ଅନେକ ମୂର୍ତ୍ତିରେ ଗଣେଶଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଗଣେଶଙ୍କ ଏପରି ରୂପକୁ ନେଇ ବିବାଦ ଦେଖାଦେଇଥିଲା। ଏପରି ମୂର୍ତ୍ତିକୁ ଭାଙ୍ଗିବା ପାଇଁ କାରିଗରଙ୍କୁ କହିଥିଲା ପୋଲିସ। ହେଲେ କାରିଗରଙ୍କ ଯୁକ୍ତି, ଯେପରି ବରାଦ ଆସିଛି ସେହି ଅନୁସାରେ ନିର୍ମାଣ କରାଯାଉଛି। ମୂର୍ତ୍ତି ଭାଙ୍ଗିଲେ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ କିଏ ଦେବ, ତାଙ୍କୁ ପାରିଶ୍ରମିକ ମିଳିବ କିପରି? ଏହାକୁ ନେଇ ମୂର୍ତ୍ତି କାରିଗରଙ୍କ ପକ୍ଷରୁ ହାଇକୋର୍ଟରେ ରୁଜୁ କରାଯାଇଥିଲା ମାମଲା। ଏଣ୍ଡୁଅ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଗିରଫ ହେଲେ ଜେଜେ ଓ ନାତି। ଏକ ବହୁରୂପୀ ଏଣ୍ଡୁଅ ବିକ୍ରି ଉଦ୍ୟମ ବେଳେ 2 ଜଣ ଧରାପଡ଼ିଛନ୍ତି। ଗିରଫ 2 ଜଣ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି ଓ ରଶ୍ମି ରଞ୍ଜନ ଦାସ। ଭୁବନେଶ୍ୱର ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷ ଟଙ୍କାରେ ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ଉଦ୍ୟମ ବେଳେ 2 ଜଣଙ୍କୁ ଗିରଫ କରାଯିବା ସହ ଏଣ୍ଡୁଅକୁ ଉଦ୍ଧାର କରାଯାଇଛି। ଏମାନେ ପ୍ରଥମ ଥର ପାଇଁ ସରୀସୃପ ବିକ୍ରି କରିବାକୁ ଆସିଥିଲେ ନା ପୂର୍ବରୁ ମଧ୍ୟ ଏପରି କରିସାରିଛନ୍ତି, ସେ ନେଇ ବନ ବିଭାଗ ତଦନ୍ତ କରୁଛି। ସରୀସୃପ ରାକେଟ କେତେ ବାଟ ଲମ୍ବିଛି ତାର ଖୋଳତାଡ଼ କରାଯାଉଛି। ତେବେ ଜଟଣୀର ଏକ ଲୋକଙ୍କ ସହ ଅଜାନାତିଙ୍କ ଡିଲ୍ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଜଟଣୀର ଯେଉଁ ବ୍ୟକ୍ତି କିଣିବା ପାଇଁ ଏ ଡିଲ୍ କରିଥିଲେ ତାଙ୍କୁ ଧରିବାରେ ସକ୍ଷମ ହୋଇନାହିଁ ବନ ବିଭାଗ। ଉଭୟ ଅଜା ଓ ନାତିଙ୍କୁ ପଚରାଉଚରା କରାଯାଉଛି। ନୂଆଖାଇରେ ବନ୍ଦ ରହିବ ବ୍ୟାଙ୍କ। ପଶ୍ଚିମ ଓଡ଼ିଶାର ଗଣପର୍ବକୁ ଆଖିରେ ରଖି ବନ୍ଦ ରହିବ ବ୍ୟାଙ୍କ। ରାଜ୍ୟ ରାଜସ୍ୱ ବିଭାଗ ଏହି ବଡ଼ ଘୋଷଣା କରିଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥାନ ଏହି ଦିନ ବନ୍ଦ ରହିବ। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ପର୍ବ ରହିଛି, ଏଥିପାଇଁ ଏହି ବଡ଼ ଘୋଷଣା କରାଯାଇଛି। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ମୃତ ଏଏସ୍ଆଇ ସ୍ୱାଗତିକାଙ୍କ ପରିବାର। ନ୍ୟାୟ ଦାବିରେ ମୃତଦେହ ରଖି ନିରାକାରପୁର କଲେଜ ଛକରେ ପ୍ରତିବାଦ କରିଥିଲେ ପରିବାର ଓ ଗାଁ ଲୋକେ। ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଦାବି କରିବା ସହ ଆଇଆଇସିଙ୍କ ବିରୋଧରେ ଉଚିତ ଦଣ୍ଡ ମିଳିବାକୁ ପ୍ରତିବାଦ କରିଥିଲେ। ଧାରଣା ସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ବିଡିଓ ଓ ତହସିଲଦାର। ସେପଟେ 32 ଘଣ୍ଟା ପରେ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ରାଜି ହେବା ସହ ଧାରଣାରୁ ହଟିଥିଲେ। ଆଇଆଇସି ରେବତୀ ଶବରକୁ ଜି ଉଦୟଗିରି ଥାନାରୁ ହଟାଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ବାହାର ରାଜ୍ୟକୁ ଗଡ଼ିବ କେତେ ଓଏସ୍ଆର୍ଟିସି ବସ୍, କେତେ ରାଜ୍ୟ ଅନୁମତି ଦେଇଛନ୍ତି, 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆଜି ଏନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଛି ଯେ ଓଏସ୍ଆର୍ଟିସି ସିଏମ୍ଡି ଗୋଟେ ଟିମ୍ ନେଇ ବିଭିନ୍ନ ରାଜ୍ୟକୁ ଅନୁମତି ପାଇଁ ଯିବେ। ଯଦି ଅନୁମତି ମିଳେ ତେବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଗାଡ଼ି ଚାଲିବ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର ପରି ଜିଲ୍ଲାକୁ ଓଏସ୍ଆର୍ଟିସି ବସ୍ ଚଳାଇବାକୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦାରୁଠେଙ୍ଗସ୍ଥିତ ଭୁଆଶୁଣୀ ଡମ୍ପିଂୟାର୍ଡ ବଢ଼ିବାରେ ଲାଗିଛି ବିବାଦ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ସମାଧାନ ପାଇଁ ଆଲୋଚନା ଚାଲିଥିବା କହିଛନ୍ତି ମନ୍ତ୍ରୀ। ମେୟର ଓ କମିଶନରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଗାଁର ସମସ୍ତ ଲୋକଙ୍କୁ ଏନେଇ ବୁଝାଯାଉଛି। ଆଶା ରହିଛି ଏହି ବିବାଦ ଆଗକୁ ବଢ଼ିବନି। 2 କିମ୍ବା 3 ଦିନ ମଧ୍ୟରେ ଏହାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ଏହି ସବୁର ବାୟୋମାଇନିଂ ପ୍ଲାଣ୍ଟ ଉପରେ ବିଚାର କରାଯାଉଛି। ସେପଟେ ଅଳିଆ ପକାଇବା ଘଟଣା ନେଇ ରବିବାର ଦାରୁଠେଙ୍ଗରେ ଗ୍ରାମସଭା ହୋଇଥିଲା। ଆବର୍ଜନା ପକାଇବା ପାଇଁ ବିଏମ୍ସିକୁ ଅନୁମତି ଦେବାର ପ୍ରସ୍ତାବକୁ ଗ୍ରାମବାସୀ ରୋକଠୋକ ପ୍ରତ୍ୟାଖ୍ୟାନ କରିଥିଲେ। ବିଏମ୍ସିର ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କୁ ଦିଆଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଛି 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା କରିବା ଭଳି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା ହେବ। 2023 ଅଗଷ୍ଟ ଶେଷ ସୁଦ୍ଧା ଗୋଟିଏ, 2024 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ଏବଂ 2024 ଜୁଲାଇ ସୁଦ୍ଧା ଅନେକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ମାଲକାନଗିରିରେ ଓଟିଇଟି ପ୍ରଶ୍ନର ଉତ୍ତର ସେଟ୍ ଭାଇରାଲ ହେଉଛି। ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ 3ଟି ସେଣ୍ଟରରେ ଚାଲିଛି ପରୀକ୍ଷା। ତେବେ ପରୀକ୍ଷା ଆରମ୍ଭ ନ ହେଉଣୁ ପ୍ରଶ୍ନର ଉତ୍ତର ସେଟ୍ ଭାଇରାଲ ହୋଇଥିଲା। ଏଥିପାଇଁ ଶିକ୍ଷକମାନେ 5000 ଟଙ୍କା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଭାଇରାଲ ହୋଇଥିବା ଉତ୍ତର ସିଟ୍ ଠିକ୍ ନା ଭୁଲ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଦ୍ୱାରା ରାଜଧାନୀ ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାର ପ୍ରୟାସ କରାଯିବା ଚର୍ଚ୍ଚା ଭିତରେ ଫ୍ଲୋର ଟେଷ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହି ସମୟରେ ବିଜେପି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ମିଶନ ଲୋଟସ୍ ଫେଲ୍ ମାରିଛି। ମୁଁ ଶୁଣିଛି ଆପ୍ର 40 ବିଧାୟକଙ୍କୁ କିଣିବାକୁ ପ୍ରୟାସ କରାଯାଇଛି। ମୁଁ ବହୁତ ଖୁସି, ଜଣେ ବି ବିଧାୟକ ସେମାନଙ୍କ ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ଆଜି ହଙ୍ଗାମା ଭିତରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ବିଜେପି ବିଧାୟକ ଗୃହରେ ହଙ୍ଗାମା କରିବା ସହ ଗୃହ କାର୍ଯ୍ୟ କରେଇ ଦେବାରେ ବାଧା ସୃଷ୍ଟି କରିବାରୁ ସେମାନଙ୍କୁ ଗୃହରୁ ବାହାର କରିଦିଆଯାଇଥିଲା। ବିଶ୍ୱାସମତ ସାବ୍ୟସ୍ତ କରିବାର ପ୍ରସ୍ତାବ ମୁଖ୍ୟମନ୍ତ୍ରୀ କେଜରିୱାଲ ହିଁ ଦେଇଥିଲେ, କାରଣ ସେ ସଭିଙ୍କୁ ଦେଖାଇବାକୁ ଚାହୁଁଥିଲେ ତାଙ୍କ ଦଳରେ କୌଣସି ଫାଟ ନାହିଁ। ଗତ କିଛିଦିନ ଧରି ଦିଲ୍ଲୀରେ ଲାଗି ରହିଛି ହଙ୍ଗାମା। ଆପ୍ ଛାଡ଼ି ବିଜେପିରେ ଯୋଗଦେବା ପାଇଁ ଆପ୍ ବିଧାୟକଙ୍କୁ 20 କୋଟି ଟଙ୍କା ଲାଞ୍ଚ ଯଚାଯାଉଥିବା ଅଭିଯୋଗ ହୋଇଛି। ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ ରହସ୍ୟର ବର୍ତ୍ତମାନ ମଧ୍ୟ ପର୍ଦ୍ଦାଫାଶ ହୋଇନାହିଁ। ତେବେ ଏହି ମାମଲାରେ ଗୋଆ ପୋଲିସର ଗୋଟିଏ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ସୋନାଲିଙ୍କ ପିଏ 12,000 ଟଙ୍କାରେ ଡ୍ରଗ୍ସ କିଣିଥିଲେ। ଡ୍ରଗ୍ସ ପାଇଁ ୱେଟର 5,000 ଏବଂ 7,000 ଟଙ୍କା ନେଇଥିଲେ। ଏହାଛଡ଼ା ଏହି ମାମଲାରେ ଗୋଆ ଡିଜିପି ଯଶପାଲ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ମାମଲାରେ ପ୍ରତ୍ୟେକ ଆଙ୍ଗେଲରୁ ଯାଞ୍ଚ କରାଯାଉଛି। ରିପୋର୍ଟରେ କୁହାଯାଉଛି ଯେ ଏମଡିଏମ୍ଏର ଓଭରଡୋଜ୍ କାରଣରୁ ସୋନାଲିଙ୍କ ମୃତ୍ୟୁ ହୋଇଛି। ସୋନାଲି ଗୋଆରେ ସୁଟିଂ ପାଇଁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ଯାଞ୍ଚ ଜାରି ରହିଛି। ପରିବାରର ଅଭିଯୋଗ ଆଧାରରେ 302 ଧାରାରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇସାରିଛି। ଦୀପାବଳି ଅବସରରେ ଗ୍ରାହକଙ୍କୁ ଖୁସି ଖବର ଦେବାକୁ ଯାଉଛି ଜିଓ। ଦେଶର ମହାନଗର ସମେତ ଅନେକ ପ୍ରମୁଖ ସହରରେ ଆରମ୍ଭ ହେବ 5G network ସୁବିଧା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ପ୍ରଥମେ ଆରମ୍ଭ ହେବ 5G ସେବା। ଏହାପରେ ଧୀରେ ଧୀରେ ଅନ୍ୟ ସହରରେ 5G ସେବା ସୁବିଧା ମିଳିପାରିବ। ଏହାର ନାଁ ରହିବ ଜିଓ ଏୟାର ଫାଇବର। ଏହି ସେବା ଦ୍ୱାରା ଜିଓ ଗ୍ରାହକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ। କମ୍ ଦରରେ କମ୍ପାନୀ ଏହି ସେବା ଗ୍ରାହକଙ୍କୁ ଯୋଗାଇଦେବ। ମାତ୍ର 18 ମାସ ମଧ୍ୟରେ ଅର୍ଥାତ୍ 2023 ସୁଦ୍ଧା ଜିଓ 5G ସେବା ଦେଶବ୍ୟାପୀ ମିଳିପାରିବ। ପ୍ରସିଦ୍ଧ ସଙ୍ଗୀତକାର ଏ.ଆର୍. ରେହମାନଙ୍କୁ କାନାଡା ସରକାରଙ୍କ ସ୍ୱତନ୍ତ୍ର ସମ୍ମାନ। ସିଟି ଅଫ୍ ମାର୍ଖମ କାନାଡା ପ୍ରଶାସନ ରେହମାନଙ୍କୁ ସମ୍ମାନ କରିବାକୁ ଯାଇ ଏଠିକାର ଏକ ମୁଖ୍ୟ ସଡ଼କର ନାଁ ଏ.ଆର୍. ରେହମାନ ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ 2013ରେ ଏଠିକାର ପ୍ରଶାସନ ସହରର ଅନେକ ସଡ଼କର ନାଁ ରେହମାନଙ୍କ ନାଁରେ ଆଲ୍ହା ରଖା ରେହମାନ ସେଣ୍ଟ ବୋଲି ରଖାଯାଇଥିଲା। ଏପରି ସମ୍ମାନ ପରେ ଟ୍ୱିଟରରେ ନିଜ ଖୁସି ବ୍ୟକ୍ତ କରିଛନ୍ତି ଏ.ଆର୍. ରେହମାନ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା, ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୋଲିସ ପ୍ରଶାସନ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ଧାର୍ମିକ ଭାବନାକୁ ଆଘାତ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଡିସିପି। ଭୁବନେଶ୍ୱରରେ ଫେଲ୍ ମାରିଲା ବହୁରୂପୀ ଏନ୍ଡିଓ ବିକ୍ରି ପାଇଁ ଡିଲ୍। 1.5 ଲକ୍ଷ ଟଙ୍କାରେ ଡିଲ୍ ଉଦ୍ୟମ ବେଳେ ମାଡ଼ି ବସିଲା ବନ ବିଭାଗ। ଗିରଫ ହେଲେ ଜଗତସିଂହପୁର ତିର୍ତ୍ତୋଲର ଜେଜେ ଓ ନାତି। ସରୀସୃପ ରାକେଟର ଚେର ନେଇ ଚାଲିଛି ଖୋଳତାଡ଼। ନୂଆଖାଇରେ ବନ୍ଦ ରହିବ ବ୍ୟାଙ୍କ, ବଡ଼ ଘୋଷଣା କଲା ରାଜସ୍ୱ ବିଭାଗ। ସେପ୍ଟେମ୍ବର 1ରେ ଖୋଲିବନି ବ୍ୟାଙ୍କ ଓ ଅନ୍ୟ ବିତ୍ତୀୟ ସଂସ୍ଥା। ପଶ୍ଚିମ ଓଡ଼ିଶାର ଗଣପର୍ବକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଜି ଉଦୟଗିରି ମହିଳା ଏସ୍ଆଇ ମୃତ୍ୟୁ ଘଟଣା, ଆଇଆଇସି ରେବତୀ ଶବରକୁ ଜିଲ୍ଲା ମୁଖ୍ୟାଳୟକୁ କରାଗଲା ବଦଳି। ଦାୟୀ କରି ଏତଲା ଦେଇଥିଲେ ସ୍ୱାଗତିକାଙ୍କ ପରିବାର। ସେପଟେ ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗାଁ ଲୋକେ। ରାଜଧାନୀରେ ତୁଟୁନି ଅଳିଆ ବିବାଦ। ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡରୁ ଉଠୁନି ଅଳିଆ। ସେପଟେ ମେୟର ଓ କମିଶନରଙ୍କ ସହ ଚାଲିଛି ଆଲୋଚନା। 2ରୁ 3 ଦିନ ଭିତରେ ସମାଧାନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ଖୁଲାସା। ସାମ୍ନାକୁ ଆସିଲା ଆଉ ଏକ ତଥ୍ୟ। ପାଣିରେ ଡ୍ରଗ୍ସ ମିଶାଇବା ପାଇଁ ୱେଟରକୁ ମିଳିଥିଲା 12,000 ଟଙ୍କା। 5 ଦିନିଆ ରିମାଣ୍ଡରେ ସତ ଉଗାଳୁଛନ୍ତି ଅଭିଯୁକ୍ତ। ଦୀପାବଳିରୁ ଆରମ୍ଭ ହେବ 5G ସେବା। 2023 ଶେଷ ସୁଦ୍ଧା ଦେଶବ୍ୟାପୀ ମିଳିବ ସୁବିଧା। ବାର୍ଷିକ ସାଧାରଣ ବୈଠକରେ ଘୋଷଣା କଲେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କମ୍ ଦରରେ ଗ୍ରାହକଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍।